ବର୍ତ୍ତମାନ ଯେଉଁ 2 ଲକ୍ଷ ପରେ ପିଲା ଯାଇଛନ୍ତି, ତାଙ୍କୁ କେମିତି ଗୋଟିଏ ଗୋଟିଏ ଦିନରେ ପେନ୍ ଆଣ୍ଡ ପେପର ମୋଡ଼ରେ ଗୋଟିଏ ସିଫ୍ଟରେ କରିବା, ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମୋଡ଼। ଏକ୍ଜାମଟା ପେନ୍ ଆଣ୍ଡ ପେପର ମୋଡ଼ରେ ଗୋଟିଏ ସିଫ୍ଟରେ କେମିତି କରିବ, ତା ପ୍ରତି ସରକାର ସଚେତନ ହେବା ଦରକାର। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ ମାନେ କନସିୟସ୍ ହେବା ଦରକାର ଯେ ଏମିତି ମାନେ ଯେଉଁ ଆନ୍ଦୋଳନ ଆଉ ନ ହେଉ ପିଲାଙ୍କ ଜରିଆରେ। ବିଜେଡ଼ି ଗଭର୍ଣ୍ଣମେଣ୍ଟର ଯେଉଁ ଏଜ୍ ଏକ୍ସଟେନସନ୍ ଥିଲା 3 ବର୍ଷ, ଯେଉଁଟା ଜେନେରାଲଟା 38 କରିଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବର୍ତ୍ତମାନ ଯେଉଁ ନ୍ୟୁ ଆସିଗଲା 2025ରେ, ସେଇଟା ଅଟୋମେଟିକ୍ ଉଠିଗଲା। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ପାଖରେ ଆମର ଯେତେ ବଡ଼ ଭାଇମାନେ ଅଛନ୍ତି, ସବୁ ମାନେ ବର୍ଷେ ହେଲା ଲାଗିଛନ୍ତି ଏଜ୍ର ଏକ୍ସଟେନସନ୍ ହଉ। ମାନେ ଇଏ ଟୋଟାଲ୍ ଶୁଣିବା ଫରେ ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ କାଲି ବାହାରିଛି, ରେଜଲ୍ଟଟା ବାହାର କରୁଛି, ସେ ଆକ୍ଚୁଆଲି କ'ଣ ସବୁ ପିଲାଙ୍କୁ ନେଇଯାଇଛି। ଗଭର୍ଣ୍ଣମେଣ୍ଟ ପାଇଁ ଆମ ପିଲାଙ୍କର ଗୋଟେ ମେନ୍ ଏମ୍ ଥିଲା କ'ଣ ନା ଆମେ ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ୍, ଆମେ କରପସନ୍ ଏଗନେଷ୍ଟ ସବୁ ପିଲା ବାହାରିଥିଲେ, ନା କି ଗୋଟେ ଏକ୍ଜାମକୁ ସବୁ ପିଲାଙ୍କୁ ନେଇଯିବା। ବର୍ତ୍ତମାନ ଯେଉଁ 2 ଲକ୍ଷ ପରେ ପିଲା ଯାଇଛନ୍ତି, ତାଙ୍କୁ କେମିତି ଗୋଟିଏ ଗୋଟିଏ ଦିନରେ ପେନ୍ ଆଣ୍ଡ ପେପର ମୋଡ଼ରେ ଗୋଟିଏ ସିଫ୍ଟରେ କରିବା, ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମୋଡ଼। ତାକୁ କେମିତି ଗୋଟେ ସୁଚାରୁ ରୂପେ ପରେ, ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବିଗ୍ ଚ୍ୟାଲେଞ୍ଜ। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଏତେ ରିକ୍ୱେଷ୍ଟ କରୁଛୁ, ଯେଉଁ ପରୀକ୍ଷା କରୁଛି ତାର ତ୍ରୁଟିପୂର୍ଣ୍ଣ ତ୍ରୁଟିବିହୀନ କେମିତି ଏକ୍ଜାମ୍ ହେବ, ସେ ମାନେ ତ୍ରୁଟି ଦେବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ମାନେ ରେସ୍ପନ୍ସିବିଲିଟି ରହୁଛି। ଏକ ବର୍ଷ ହେଇଗଲା OSSSC ତାର ଗୋଟେ ହ୍ୟାଣ୍ଡ ପୁରା ବନ୍ଦ କରି ରଖିଛି। OSSC ଚଲେଇଛି, କିନ୍ତୁ OSSSC ଗୋଟେ ପଟେ ବନ୍ଦ କରି ରଖିଛି। ମାନେ ଭ୍ୟାକେନ୍ସିର ନାଁ ହିଁ ନାହିଁ। ଏଇ ଯେଉଁ ଗୋଟେ ବର୍ଷ ହେଲା ଭ୍ୟାକେନ୍ସି ଟୋଟାଲ 2023ର ମାନେ ଯେଉଁ ନୋଟିଫିକେସନ୍, କାଲି ଫାଷ୍ଟ ଏକ୍ଜାମକୁ ତାର ମାନେ ଯେଉଁ ସବୁ ପିଲାଙ୍କୁ ନେଇଛି। ମାନେ ଗୋଟେ ବର୍ଷ ହେଲା OSSSC କୌଣସି ଭ୍ୟାକେନ୍ସି କାଢ଼ିନି। ମାନେ ଗୋଟେ ବର୍ଷର ଭ୍ୟାକେନ୍ସି ପରେ କେତେ ପିଲା ଓଡ଼ିଶାରେ ଦେଉଥିବେ ଏକ୍ଜାମ୍। ସେଇ କ୍ଷେତ୍ରରେ ବର୍ତ୍ତମାନ ମେନ୍ ସରକାର ପାଖରେ ପିଲାଙ୍କର ଦାବି ଠିକ୍ ଅଛି, ପିଲାଙ୍କର କେଉଁଠି ହୃଦୟଙ୍ଗମ ଗଭର୍ଣ୍ଣମେଣ୍ଟ କରିଛି, କେଉଁଠି ନା କେଉଁଠି ଏଠି ଅନିୟମିତତା ହେଇଛି, ସେଇଥିପାଇଁ ତ ସେ ସବୁ ପିଲାଙ୍କୁ ନେଲା। ପ୍ରଥମ କଥା ହେଲା ଏକ୍ଜାମଟା ପେନ୍ ଆଣ୍ଡ ପେପର ମୋଡ଼ରେ ଗୋଟିଏ ସିଫ୍ଟରେ କେମିତି କରିବ, ତା ପ୍ରତି ସରକାର ସଚେତନ ହେବା ଦରକାର। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ ମାନେ କନସିୟସ୍ ହେବା ଦରକାର ଯେ ଏମିତି ମାନେ ଯେଉଁ ଆନ୍ଦୋଳନ ଆଉ ନ ହେଉ ପିଲାଙ୍କ ଜରିଆରେ, ସେଥିପାଇଁ ପୁରା ସଚେତନ ହେବା ଦରକାର। ଆଉ OSSSକୁ ସୂଚାଇ ଦେବା ଦରକାର ଯେ ଗୋଟେ ବର୍ଷ ହେଲା କିଛି ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି କାଢ଼ିବା ନିହାତି ଦରକାର। ଆଉ ପ୍ରଥମ କଥା, ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଲା ଏଜ୍ କଥା। ବିଜେଡ଼ି ଗଭର୍ଣ୍ଣମେଣ୍ଟର ଯେଉଁ ଏଜ୍ ଏକ୍ସଟେନସନ୍ ଥିଲା 3 ବର୍ଷ, ଯେଉଁଟା ଜେନେରାଲଟା 38 କରିଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବର୍ତ୍ତମାନ ଯେଉଁ ନ୍ୟୁ ଆସିଗଲା 2025ରେ, ସେଇଟା ଅଟୋମେଟିକ୍ ଉଠିଗଲା। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ପାଖରେ ଆମର ଯେତେ ବଡ଼ ଭାଇମାନେ ଅଛନ୍ତି, ସବୁ ମାନେ ବର୍ଷେ ହେଲା ଲାଗିଛନ୍ତି ଏଜ୍ର ଏକ୍ସଟେନସନ୍ ହଉ। ମାନେ ଇଏ ଟୋଟାଲ୍ ଶୁଣିବା ଫରେ ନାହିଁ। ସବୁ ପୁରା ବଡ଼ ରିକ୍ୱେଷ୍ଟ, ଏଇଟା ଆମର ଅଧିକାର। ତମେ ଗୋଟେ ଜେନେରାଲ ପିଲାକୁ ଏଜ୍ ବଢ଼େଇବା, ଯେହେତୁ ଆଗରୁ ଥିଲା, ଯେଉଁ ପିଲାଟା ପଢ଼ି ପଢ଼ି ଆସୁଛି ସେ କେମିତି ପଳେଇବ? RI, ARI, ଅମିନ ଏଇଟା ପୋଷ୍ଟ କେତେ ଅଛି? 2800 ସମଥିଙ୍ଗ ପୋଷ୍ଟ ଅଛି। ଯେଉଁ ପିଲାଟା ପଢ଼ି ଆସିଛି ସିଏ ତ ପଳେଇବନି ଘରକୁ, ତା ପାଇଁ ତ ନୂଆ ଭ୍ୟାକେନ୍ସି ବାହାରିବ। ନୂଆ ଭ୍ୟାକେନ୍ସି ବାହାରିଲା ପରେ ଯଦି ଏଜ୍ଟା 32 ହେଇଯିବ, ସେ ପିଲା କ'ଣ ଆଉ ରହିବ କି ଭୁବନେଶ୍ୱର? ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ, ଏଜ୍ ଏକ୍ସଟେନସନ୍ ନିହାତି ଜରୁରୀ। ଗୋଟେ ମାନେ ଲାଇଫ୍ ପିଲାଙ୍କର ବହୁତ ବଞ୍ଚିଯିବ। ମିନିମମ୍ 10 ଲକ୍ଷ ପରେ ପିଲା ଏକ୍ସପାୟାର୍ସ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଏଜ୍ 32ରୁ 38 ଭିତରେ ବିଲଙ୍ଗ କରୁଛନ୍ତି। ଖାଲି 38 କାହିଁକି, ଅନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଭାରତର ଅଲଗା ଷ୍ଟେଟ୍ ଅଛି, ତାର ତ ଏକ୍ସଟେନସନ୍ ଦେଇଛି। ତମେ ତ ଅଧିକା ଏଜ୍ ପାଇଁ କିଛି ଏକ୍ସଟ୍ରା ଏଜ୍ ମାନେ ପୋଷ୍ଟ ଆସୁନି, ତାହେଲେ ଏଜ୍ ବଢ଼େଇବାର ଅସୁବିଧା କେଉଁଠି ହେଉଛି? ଗୋଟେ 21 ବର୍ଷର 32 ବର୍ଷ ଯେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍, 32ରୁ ଏକ୍ସଟେନସନ୍ କଲେ ସେଇ ତା ଟ୍ୟାଲେଣ୍ଟ ହିସାବରେ ସେ ମାନେ ପରୀକ୍ଷାଟା ଦେବ। ତମେ ଏଠି ଏଜ୍ ନ ବଢ଼େଇବାର ମାନେ ଉଦାହରଣ କ'ଣ? ମାନେ ବହୁ ମାନେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯାହା ବି ବସୁଛି ନା କାହିଁକି, ବିଜେପି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଏଜ୍ ଏକ୍ସଟେନସନ୍ଟା ନିହାତି 15 ଦିନ ଭିତରେ ଦେବା ଦରକାର। କାହିଁକି ନୂଆ ଭ୍ୟାକେନ୍ସି ଯେଉଁ ଆସିବ, ଗୋଟେ ପିଲା ଆତ୍ମହତ୍ୟା କରିଦେବ ବେଳ ପଡ଼ିଲେ।